ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରତ୍ନଗିରି ନ୍ୟୁଜ୍ର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ। ଆଜି ଏଥିରେ ସ୍ଥାନ ପାଇଛି କବି ବନିତା ବେହେରାଙ୍କ କବିତା ତଥାପି ଆସୁଛନ୍ତି ମା, ଗୁରୁଚରଣ ମହାନ୍ତିଙ୍କ କବିତା କ'ଣ ମିଳେ, ପ୍ରମୀଳା ବିଶ୍ୱାଳଙ୍କ କବିତା ଛାଇର ଉଚ୍ଚତା ଏବଂ ଶେଷରେ ରହିଛି ଶମ୍ଭୁନାଥ ତ୍ରିପାଠୀଙ୍କ କବିତା ଗାନ୍ଧିଜୀ। ସବୁ ପରେ ବି ମା ଆସୁଛନ୍ତି ଧରାକୁ। ସବୁଠି ଚାଲିଛି ସାଜସଜ୍ଜା, କେଉଁଠି ଦୁଃଖରେ ତ କେଉଁଠି ଖୁସିରେ। ୟାରି ଭିତରେ କବି କିନ୍ତୁ ଖୋଜୁଛନ୍ତି ମାଆକୁ। ଯଦି ମା ଆସୁଛନ୍ତି ଧରାକୁ, ତେବେ କାହିଁକି ବଦଳୁନି ମହିଷାସୁରମାନଙ୍କର ପ୍ରକୃତି? କାହିଁକି ଲୋପ ପାଉନି ହିଂସା, ଦ୍ୱେଷ? ଏଭଳି ସ୍ଥିତିରେ ଆସନ୍ତୁ ଶୁଣିବା ଆଜି ସଂସ୍କରଣର ପ୍ରଥମ କବିତା, କବି ବନିତା ବେହେରା ଆଉ ତାଙ୍କ କବିତା ତଥାପି ଆସୁଛନ୍ତି ମା।
ଶରବିଦ୍ଧ କ୍ରୌଞ୍ଚ ପରି ଆହତ ସମୟ, ଖଣ୍ଡ ଖଣ୍ଡ ଜୀବନର ଚିତ୍ର, ରାକ୍ଷସୀ ଲୀଳାରେ ସଂକୁଚିତ ଚତୁର୍ଦିଗ, ଭାଙ୍ଗିପଡ଼େ ରାମଧନୁ ଦେବତାର ଅକ୍ଷୟ ତୁଣୀର। ଆକାଶ କ୍ଷତାକ୍ତ, ପବନରେ ମାରାତ୍ମକ ବିଷ, ମାଟି ଭୋଗେ ବନ୍ଧ୍ୟାପୀଡ଼ା, ଅଦୃଶ୍ୟେ ଏକପାଦ ବୃଷଭର ରଡ଼ି, କଟିଯାଏ ଶାନ୍ତି ପ୍ରୀତି ବିନୟର ବେଳ। ଅଦୃଶ୍ୟେ ଏକପାଦ ବୃଷଭର ରଡ଼ି, କଟିଯାଏ ଶାନ୍ତି ପ୍ରୀତି ବିନୟର ବେଳ। ଏ ନୁହେଁ ସତ୍ୟ ତ୍ରେତୟା ଦ୍ୱାପରର କାଳ। ଦୁଷ୍ପ୍ରାପ୍ୟ ଦୁରଗ ଏଇଠି ପ୍ରତ୍ୟୟର ନୀଳପଦ୍ମ, ଶୁଦ୍ଧ ସ୍ୱର୍ଣ୍ଣ ମାହେନ୍ଦ୍ରର ବେଳ। ତଥାପି ଆସ ଯଦି ଏ ମର୍ତ୍ତ୍ୟ ଭୁବନେ, ଦେଖିବ ପ୍ରସନ୍ନ ତବ ଡୋଳାକୁ ବିସ୍ତାରି। ତଥାପି ଆସ ଯଦି ଏ ମର୍ତ୍ତ୍ୟ ଭୁବନେ, ଦେଖିବ ପ୍ରସନ୍ନ ତବ ଡୋଳାକୁ ବିସ୍ତାରି। ତୁମ ହାତ ଗଢ଼ା ପୃଥ୍ୱୀ ଏବେ ଧାଉଁଛି କିପରି, ତୁମ ହାତ ଗଢ଼ା ପୃଥ୍ୱୀ ଏବେ ଧାଉଁଛି କିପରି। ଚତୁର୍ଦିଗେ ଅସ୍ଥିରତା ହାହାକାର, ପାପ ସନ୍ତ୍ରାସ ଭିତରେ ଛଟପଟ ମନୁଷ୍ୟ, ବଳିକାଠେ ମେଣ୍ଢା ଭଳି କାକୁସ୍ଥ ବିକଳ। ଚାହିଁବ ଯଦି ତୁମେ ବଦଳିବ ଋତୁ, ଚାହିଁବ ଯଦି ତୁମେ ବଦଳିବ ଋତୁ, ପାଣିପାଗ ସମୟର ବିକଟାଳ ମୁହଁ। ଆକାଶେ ଜାଗିବ ମେଘ, ବଉଦର ପର୍ଦ୍ଦା ଚିରି ଉତୁରିବ କ୍ରମେ କ୍ରମେ ଶୈଶବର ଜହ୍ନ। ଉକୁଟିବ କାଳଜୟୀ ନୀଳିମ ବିଶ୍ୱାସ, ବିଦୀର୍ଣ୍ଣାଏ କ୍ରନ୍ଦସୀ ବକ୍ଷରେ ସ୍ରବିବ ପୁନଶ୍ଚ ଅମୃତର ଧାରା। ଦୁର୍ଦିନର ଶିରା ତଳେ ପ୍ରସରିବ ପ୍ରଣବ ଓଙ୍କାର, ଦୁର୍ଦିନର ଶିରା ତଳେ ପ୍ରସରିବ ପ୍ରଣବ ଓଙ୍କାର।
ମଣିଷ ସବୁବେଳେ ବଦଳାଇବାକୁ ଚେଷ୍ଟା କରୁଛି, ବଦଳିବାକୁ ଚେଷ୍ଟା କରୁଛି। ନିଜ ରୂପ, ନିଜ ରଙ୍ଗ, ନିଜ ଭେଷ, ନିଜ ଭାଷା, ସବୁକିଛିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ଏସବୁ ପରିବର୍ତ୍ତନ ହେଇଗଲେ ସତରେ କ'ଣ ମଣିଷ ବଦଳିଯାଏ? କ'ଣ ମିଳେ ଏଥିରୁ? ଏଭଳି ଏକ ପ୍ରଶ୍ନରେ ନିଜ କବିତାକୁ ସଜେଇଛନ୍ତି କବି ଗୁରୁଚରଣ ମହାନ୍ତି। ତାହେଲେ ଆସନ୍ତୁ ଶୁଣିବା କବି ଗୁରୁଚରଣ ମହାନ୍ତିଙ୍କ ଠାରୁ ତାଙ୍କ କବିତା କ'ଣ ମିଳେ।
କବିତା ଶୀର୍ଷକ ହେଉଛି କ'ଣ ମିଳେ। ହଜି ଯାଇଥିବା ଅତୀତ ପାଇଁ ବିଳାପ କଲେ, ହଜି ଯାଇଥିବା ଅତୀତ ପାଇଁ ବିଳାପ କଲେ କ'ଣ ମିଳେ ଲାଭ? ବ୍ୟର୍ଥ ପରିଶ୍ରମ ନା ସମୟର ଅପଚୟ, ନା ଫଟା ବେଗୁଲରେ ତୁଚ୍ଛା ଆର୍ତ୍ତନାଦ, ଫଟା ବେଗୁଲରେ ତୁଚ୍ଛା ଆର୍ତ୍ତନାଦ। ଗଡ଼ି ଯାଇଥିବା ବୟସକୁ ଲୁଚାଇବା ପାଇଁ, ଗଡ଼ି ଯାଇଥିବା ବୟସକୁ ଲୁଚାଇବା ପାଇଁ ପ୍ରଲେପ ବୋଳିଲେ ନା କମିଯାଏ ବୟସ ନା ବଢ଼ିଯାଏ ଆୟୁଷ। କିଛି ବି ହୁଏ ନା, କିଛି ବି ହୁଏ ନା, ହୁଏ ଖାଲି ଚିରନ୍ତନ ସତ୍ୟ ବିଧିର ନିର୍ଦ୍ଦେଶ। ଗୋଟିଏ ମିଛକୁ ଲୁଚାଇବା ପାଇଁ ଦରକାର ହୁଏ ଅନେକ ମିଛର, ଗୋଟିଏ ମିଛକୁ ଲୁଚାଇବା ପାଇଁ ଦରକାର ହୁଏ ଅନେକ ମିଛର। ବିବେକ ବାରଣ କଲେ କୁହ ନାହିଁ ମିଛ, ବିବେକ ବାରଣ କଲେ କୁହ ନାହିଁ ମିଛ। ତୁଣ୍ଡ କିନ୍ତୁ ଅମାନିଆ, ତୁଣ୍ଡ କିନ୍ତୁ ଅମାନିଆ, ମିଥ୍ୟା ପରେ ଦେବା ପାଇଁ ସତ୍ୟର ପ୍ରଲୋଭ, ମିଥ୍ୟା ପରେ ଦେବା ପାଇଁ ସତ୍ୟର ପ୍ରଲୋଭ। କୃତ କର୍ମର ପାପ ସମୂହକୁ ହଟାଇବା ପାଇଁ ଦେବାଦେବୀ ପଦେ, କୃତ କର୍ମର ପାପ ସମୂହକୁ ହଟାଇବା ପାଇଁ ଦେବାଦେବୀ ପଦେ ମନାସିଲେ ଲାଞ୍ଚ କେବେ ବି କରେ ନା କାମ, କେବେ ବି କରେ ନା କାମ, ବରଂ ବୁମେରାଙ୍ଗ ସମ ଫେରିଆସି ଉଜାଣି ସୁଅରେ ଦେଖାଏ ତା କାମ। ଆଦର କରି ଅଲୋଡ଼ା ପଦାର୍ଥ ଘରୁ କାଢ଼ି ନେଇ, ଆଦର କରି ଅଲୋଡ଼ା ପଦାର୍ଥ ଘରୁ କାଢ଼ିଦେଲେ ଦାନ ଦେବା ଅର୍ଥ, ଘରୁ କାଢ଼ି ନେଇ ଦାନ ଦେବା ଅର୍ଥ କ'ଣ ଦାତା ପରିଚୟ ନା ଗରିବକୁ ଉପହାସ ଘୃଣିତ ଚକ୍ଷୁରେ ବାହାବା ନେବା ପାଇଁ ସାମାଜିକ ସ୍ୱପ୍ନ, ନିଜ ଜନ୍ମଗତ ସଂସ୍କୃତିକୁ ଉପହାସ କରି, ନିଜ ଜନ୍ମଗତ ସଂସ୍କୃତିକୁ ଉପହାସ କରି ସାହେବ ସାଜିଲେ ବଦଳେ ନା ନକ୍ସା, ବଦଳେ ନା ନକ୍ସା। ଅଭିନେତାର ଅଭିନୟ ନିର୍ଦ୍ଦିଷ୍ଟ ମଞ୍ଚରେ ସେଇ ଗୋଟିଏ ରାତି, ତାପରେ ସବୁ ଶୂନଶାନ, ତାପରେ ସବୁ ଶୂନଶାନ। ସତ୍ୟ ଆଉ ମିଛର ଲୁଚକାଳି ଏ ସଭ୍ୟ ସମାଜେ ଅତି ମଜାଦାର। ସତ୍ୟ ଆଉ ମିଛର ଲୁଚକାଳି ଏ ସଭ୍ୟ ସମାଜେ ଅତି ମଜାଦାର। ଜିତାପଟେ ମିଛ ସତ୍ୟର ଲଗାମ ଧରି, ସତ୍ୟର ଲଗାମ ଧରି ଯେତେ ଚେଷ୍ଟା କଲେ ମିଛ କ'ଣ ତିଷ୍ଠି ପାରେ ପ୍ରତିଷ୍ଠାର ମଞ୍ଚ? ଯାହା ନୁହେଁ ତାହା ବାଞ୍ଛା କରି ବେକୁବ ମଣିଷ, ଯାହା ନୁହେଁ ତାହା ବାଞ୍ଛା କରି ବେକୁବ ମଣିଷ ଯେତେ ସବୁ କରି ବସେ ଭୁଲ, ପରିତ୍ରାଣ ନାହିଁ, ପରିତ୍ରାଣ ନାହିଁ ସମସ୍ତ କର୍ମର ବିଳାପର ପ୍ରତିଧ୍ୱନି, ବିଳାପର ପ୍ରତିଧ୍ୱନି ଅଟ୍ଟହାସ୍ୟ କରେ ତୁଛା ପ୍ରତିକାର, ତୁଛା ପ୍ରତିକାର।
ଆମେ ସମସ୍ତେ ଛାଇକୁ ଦେଖିଛେ। ବେଳେବେଳେ ଇଚ୍ଛା ହୁଏ ଛାଇର ଉଚ୍ଚତା ମାପିବାକୁ। କେତେବେଳେ ଛାଇ ନିଜଠାରୁ ଲମ୍ବିଯାଏ ତ ପୁଣି କେତେବେଳେ ନିଜ ଦେହରେ ମିଶିଯାଏ ସେଇ ଛାଇ। ଏ ଛାଇ ଆଉ ଲୁଅର ଖେଳ ଭିତରେ କବି ପ୍ରମୀଳା ବିଶ୍ୱାଳ ଖୁବ୍ ସୁନ୍ଦର ଭାବରେ ସଜାଇଛନ୍ତି ଆଜି ସଂସ୍କରଣର ତୃତୀୟ କବିତା ଛାଇର ଉଚ୍ଚତା। ତାହେଲେ ଆସନ୍ତୁ ଶୁଣିବା କବି ପ୍ରମୀଳା ବିଶ୍ୱାଳଙ୍କ ଠାରୁ ତାଙ୍କ ରଚିତ କବିତା ଛାଇର ଉଚ୍ଚତା।
କବିତାର ଶୀର୍ଷକ ହେଲା ଛାଇର ଲୁଚକାଳି। ଆ ଢାଙ୍କି ଦେ ନୂଆ ରୂପରେ ତୋର ବିବେକର ଚାଦର ଖଣ୍ଡେ, ଆ ଢାଙ୍କି ଦେ ନୂଆ ରୂପରେ ତୋର ବିବେକର ଚାଦର ଖଣ୍ଡେ। ଈର୍ଷା, ହିଂସା, ଅସୂୟାରେ ଭରା ସାରା ପୃଥିବୀରେ ହୀନମନ୍ୟତା ଭିତରୁ ଅନ୍ତତଃ ମୁକୁଳି ଆସିବ ଏମିତି ଅଭିଶାପଗ୍ରସ୍ତ ସକାଳଟି, ଅଭିଶାପଗ୍ରସ୍ତ ସକାଳଟି। ମୋ ଏକଲାପଣର ଅମାନିଆ ଇତସ୍ତତଃ ଇଚ୍ଛାମାନଙ୍କୁ ଲଦିଦେବି ବୋଲି ଅନ୍ଧାର ବି ଲୁଚିଯାଏ ଦୃଶ୍ୟର ଅଦୃଶ୍ୟରେ, ଅନ୍ଧାର ବି ଲୁଚିଯାଏ ଦୃଶ୍ୟର ଅଦୃଶ୍ୟରେ। ଲଗାମହୀନ ଘୋଡ଼ା ଭଳି ଧାଉଁଥାନ୍ତି ଅସ୍ପଷ୍ଟ ଛାଇ କେତେ ଗୋଟି, ଅସ୍ପଷ୍ଟ ଛାଇ କେତେ ଗୋଟି ଉତ୍ତର ମେରୁରୁ ଦକ୍ଷିଣ ମେରୁ ଯାଏ ଏବଂ ପ୍ରୀତି ଉଲ୍ଲାସରେ ପାଖୁଡ଼ା ମେଲେଇ ପରମ ଆହ୍ଲାଦରେ ହସୁଥିବେ ଫୁଲମାନେ ଆଦର୍ଶର ବଗିଚାରେ। ଆ ଛୁଇଁଯା, ଆ ଛୁଇଁଯା ନୂଆ ରୂପରେ ଗୋଟିଏ କଅଁଳ ସ୍ପର୍ଶ, ନୂଆ ରୂପରେ ଗୋଟିଏ କଅଁଳ ସ୍ପର୍ଶ। ପାହାନ୍ତା ରାତିର ମେଞ୍ଚାଏ ଥଣ୍ଡା ପବନକୁ କୋଳେଇ ନେଇ ସ୍ୱପ୍ନମାନ ଲୁହ ଝାରୁଥାନ୍ତି ନିଶୀଥ ପହରେ ଦୃଶ୍ୟମାନ, ନିଶୀଥ ପହରେ ଦୃଶ୍ୟମାନ। କମନୀୟ ଚିତ୍ରିତ ମୋହକୁ ଛାତିରେ ଜାବୁଡ଼ି ଅୟୁତ ଦିନରୁ ବହି ଯାଉଥିବା ନଈଟିଏ ସ୍ଥାଣୁ ପାଲଟିଯାଏ କ୍ଷଣିକ ପାଇଁ, ସ୍ଥାଣୁ ପାଲଟିଯାଏ କ୍ଷଣିକ ପାଇଁ। ଖାଲଢିପ ପଥର ସନ୍ଧିରେ ମୁହଁ ଲୁଚାଇ ଚାହୁଁଥାଏ ଆକାଶକୁ, ମୁହଁ ଲୁଚାଇ ଚାହୁଁଥାଏ ଆକାଶକୁ, ଖୁବ୍ ବିମର୍ଷ ହୋଇ, ଖୁବ୍ ବିମର୍ଷ ହୋଇ। ନା ଘୁଞ୍ଚିପାରେ ଆଗକୁ ନା ପଛକୁ। ହତବାକ୍ ହୁଏ ମୁଠାଏ ଆୟୁଷ, ହତବାକ୍ ହୁଏ ମୁଠାଏ ଆୟୁଷ। ଲାଲ ଟହ ଟହ ଜିଭ କାଢ଼େ ମହାକାଳ, ଆଲିଙ୍ଗନ କରେ ସମଗ୍ର ଛାଇକୁ, କବ୍ଜା କରେ ନୀଳସାଗରର ଢେଉକୁ, କବ୍ଜା କରେ ନୀଳସାଗରର ଢେଉକୁ, କଅଁଳ ଫୁଲର ରେଣୁକୁ, କଅଁଳ ଫୁଲର ରେଣୁକୁ। ସୁସଜ୍ଜିତ ସମସ୍ତ ଚିନ୍ତା ଓ ଚେତନା, ଭାବ ଓ ଭାବନା, ରାଗ ଓ ଅନୁରାଗ ମୂର୍ଚ୍ଛିତ ହୁଅନ୍ତି ଆଖି ପଲକରେ, ମୂର୍ଚ୍ଛିତ ହୁଅନ୍ତି ଆଖି ପଲକରେ। କାଳରାତ୍ରିର କଳା ମଚମଚ କଳା ଛାଇର ସୁଦୀର୍ଘ ପରଦା ତଳେ, ସୁଦୀର୍ଘ ପରଦା ତଳେ ପଚାରିବାକୁ ଇଚ୍ଛା ହୁଏ ଜୀବନକୁ, ପଚାରିବାକୁ ଇଚ୍ଛା ହୁଏ ଜୀବନକୁ, ଏତିକି ନା ଆଉ କିଛି ବାକି ଅଛି ଆଗକୁ? ଉତ୍ତର ତ ଅପହଞ୍ଚ, ଉତ୍ତର ତ ଅପହଞ୍ଚ, ବରଂ ଲମ୍ବି ଲମ୍ବି ଯାଏ ଅସହାୟତାର ଦୀର୍ଘଶ୍ୱାସ, ଅସହାୟତାର ଦୀର୍ଘଶ୍ୱାସ। ପୁଣି ଆତଙ୍କ, ଉଦ୍ବେଗ, ଉତ୍କଣ୍ଠା ଓ ତ୍ରାସ ଲମ୍ପ ପ୍ରଦାନ କରେ ସନ୍ତର୍ପଣେ, ଲମ୍ପ ପ୍ରଦାନ କରେ ସନ୍ତର୍ପଣେ ସକଳ ପରିତୃପ୍ତିର ଆତ୍ମବିଶ୍ୱାସ, ସକଳ ପରିତୃପ୍ତିର ଆତ୍ମବିଶ୍ୱାସ। ହୁତ୍ ହୁତ୍ ଜଳୁଥିବା ଯନ୍ତ୍ରଣାର ଆଗ୍ନେୟଗିରିକୁ କମ୍ପି ଉଠେ ଦେହର ସର୍ବାଙ୍ଗ ଅବୟବ, କମ୍ପି ଉଠେ ଦେହର ସର୍ବାଙ୍ଗ ଅବୟବ। ହଜିବାର ହଜାଇବାର ଭୟରେ ମହାକାଳର ଆବର୍ତ୍ତ ମଧ୍ୟରେ, ମହାକାଳର ଆବର୍ତ୍ତ ମଧ୍ୟରେ।
ଏଇ ନିକଟରେ ଆମେ ପାଳିଛେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ। ଅନେକ ସ୍ଥାନରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଆମେ ମାଳ ଝୁଲେଇଛେ, ରାମଧୁନ ଗାନ କରିଛେ, ଗାନ୍ଧିଜୀଙ୍କର ଜୟ ଜୟକାର କରିଛେ। ବାସ୍ତବ ଚିତ୍ର କ'ଣ ଏଇଆ ନା ଆଉ କିଛି? ଏଇ ଦିନରେ ଗାନ୍ଧିଜୀଙ୍କୁ ମନେ ପକାଉଥିଲା ବେଳେ ବାକି ସବୁଦିନ ଗାନ୍ଧିଜୀ ଥିବା ସେଇ ପ୍ରତିମୂର୍ତ୍ତିର ଚତୁଃପାର୍ଶ୍ୱ କିଭଳି ଥାଏ? ଏମିତି ଏକ ପ୍ରସଙ୍ଗକୁ ଖୁବ୍ ସୁନ୍ଦର ଭାବରେ ନିଜ କବିତାରେ ସଜେଇଛନ୍ତି କବି ଶମ୍ଭୁନାଥ ତ୍ରିପାଠୀ। କବିତା ଗାନ୍ଧିଜୀ।
ଗାନ୍ଧୀ ତୁମକୁ ଭାରତ ଜନତା ଡାକୁଛି ଜାତିର ପିତା, ତୁମ ବାଟେ ଚାଲି ସ୍ୱାଧୀନ ଲଭିଲା ଆମ ଏ ଭାରତ ମାତା। ଆନ୍ଦୋଳନର ଯାତନାରେ ସଢ଼ିଅଛ କେତେ ବନ୍ଦୀ ଘରେ, ତଥାପି ହଟିନା ସତ୍ୟ ଅହିଂସାରୁ ବଖାଣିଛ ଖାଲି ସତଗାଥା, ବଖାଣିଛ ଖାଲି ସତଗାଥା। ଜଗାଇବାକୁ ଏ ଜାତିକୁ ସହିଛ ଫିରିଙ୍ଗି ତାତିକୁ, ଦେଶପ୍ରେମ ଦୀପ ଜଳାଇ ଜଳାଇ ଆଣିଦେଲ ସ୍ୱାଧୀନତା, ଆଣିଦେଲ ସ୍ୱାଧୀନତା। ହଟିଅଛି ଏଠୁ ସାମନ୍ତ କଷଣ, ସ୍ୱାଧୀନ ଜୀବନ ସ୍ୱାଧୀନ ଭାଷଣ, ସ୍ୱାଧୀନ ଭ୍ରମଣ ଜୀବିକା ଅର୍ଜନ, ଭରିଛି ନୂତନ ମାଦକତା, ଭରିଛି ନୂତନ ମାଦକତା। ଭାରତବାସୀଙ୍କୁ ନୂତନ ସପନ ଦେବା ପାଇଁ ବାଜି ଲଗାଇ ଜୀବନ, ଫିରିଙ୍ଗି ବନ୍ଦୀରେ ଅଧା ଜୀବନର ଲିଭାଇ ଦେଇଛ ସୁଖଗାଥା, ଲିଭାଇ ଦେଇଛ ସୁଖଗାଥା। ଏ ଦେଶ ସ୍ୱାଧୀନ ହେବା ପରେ କିଏ ବା ପୂଜିଲା ଫୁଲହାରେ, ଗୁଳି ଫୁଟାଇ କେ ତୁମରି ଛାତିରେ ଲେଖିଲା ହିଂସାର ନୂଆ ଗାଥା, ଲେଖିଲା ହିଂସାର ନୂଆ ଗାଥା। ଲୋତକ ନିଗାଡ଼ି କାନ୍ଦିଲେ ସଭିଏଁ, ଆଲୁଅ ତ ଲିଭିଗଲା, ଭାରତଟା ସାରା ଶୋକ ସଭା କରି ଭରିଦେଲେ କାନ୍ଦ ପାଲା। ଛକ ବଜାରେ ବା ସହରରେ ପ୍ରତିମୂର୍ତ୍ତି ଗଢ଼ି ଆଦରରେ ଫୁଲ ଧୂପ ଦେଇ କିଏ ଖୁସି ହେଲା, କିଏ ବା ପୂଜିଲା ମନ୍ଦିରରେ, କିଏ ବା ପୂଜିଲା ମନ୍ଦିରରେ। ବାତରା କାତରା ବୁଝିଲେନି, ତୁମରି ନୀତିକୁ ରଖିଲେନି, ସତ୍ୟ ଅହିଂସା ମଝିର ଅକୁ ବାମ ପଟେ ରଖି ଦେଲେ ବ୍ୟଥା, ବାମ ପଟେ ରଖି ଦେଲେ ବ୍ୟଥା। ଭାଙ୍ଗି ଦେଇ ତୁମ ଚଷମାକୁ, ହାତରେ ଝୁଲାଇ ବୋତଲକୁ, ନୀତି ଆଦର୍ଶ ବଳି ଦେଇ ସବୁ ଭୁଲିଗଲେ ଜାତି ଇତି କଥା, ଭୁଲିଗଲେ ଜାତି ଇତି କଥା। ଗାନ୍ଧୀବାଦର ମଣିଷ ଦେଖି ଦେଖି ହୋଇ ହତାଶ, ତୁମରି ମୂର୍ତ୍ତିକୁ ରଖିଲା ସଜାଇ ଚାରିପଟେ ଦେଇ ଲୁହା ବତା, ଚାରିପଟେ ଦେଇ ଲୁହା ବତା। ଜୀବନ ବିତିଲା ବନ୍ଦୀରେ, ଏ ଜାତିର ମନ ମନ୍ଦିରେ, ରହିଅଛ ସିନା ତୁମ ପ୍ରତିମୂର୍ତ୍ତି ରହିଛି ଏଇଠି, ଜୀବନ ପରେ ବି ବନ୍ଦୀରେ, ଜୀବନ ପରେ ବି ବନ୍ଦୀରେ। ଏଇ କଥା ଦିଏ ମନେ ବ୍ୟଥା, ଏଇ କଥା ଦିଏ ମନେ ବ୍ୟଥା, ଗାନ୍ଧୀ ତୁମକୁ ଆଜିର ଜନତା ଡାକୁଛି ତୁମକୁ ଜାତିର ପିତା, ଡାକୁଛି ତୁମକୁ ଜାତିର ପିତା।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ରତ୍ନଗିରିର ସପ୍ତାହନ୍ତ ସାହିତ୍ୟ ପତ୍ରିକା କାର୍ଯ୍ୟକ୍ରମ ସୃଜନର ଶତଦଳକୁ ତାହେଲେ ଏଇଠି ରଖୁଛି, ରହୁଛି, ନମସ୍କାର।